ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆମର ଜୁନିୟର କ୍ଲର୍କର ଭେକେନ୍ସି ବାହାରିଥିଲା 2016ରେ। ତାର ପ୍ରିଲିମିନାରୀ ଏକ୍ଜାମ୍ ବି ଅଲରେଡ଼ି କଣ୍ଡକ୍ଟ କରିଦିଆଯାଇଛି। କିନ୍ତୁ ଏବେ ମେଇନ୍ ଏକ୍ଜାମ୍ ଡେଟ୍ ହେବାର ଅଛି, ଯେଉଁଟାକି ମେଇନ୍ ଏକ୍ଜାମ୍ର ଡେଟ୍ ଦିଆଯାଇଥିଲା 12/1/2020। ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି କି ତାର ଏକ୍ଜାମ୍ ଡେଟ୍ ଚେଞ୍ଜ ହେଇଛି ନା 12/1/2020ରେ ହିଁ ହେବ। କ'ଣ ପାଇଁ ନା ଏପର୍ଯ୍ୟନ୍ତ ଆମର ପ୍ରିଲିମ୍ ଯେଉଁ ଏକ୍ଜାମ୍ ହୋଇଥିଲା, ତାର ରିଜଲ୍ଟ ଡିକ୍ଲେୟାର ହୋଇନି। ଠିକ୍ ଅଛି, ତ ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟିଏ ଅଫିସିଆଲ ନୋଟିଫିକେସନ୍ ଦେଖାଉଛି। ଆପଣ ସେ ଅଫିସିଆଲ ନୋଟିଫିକେସନ୍ ଦେଖିକି ଆମେ ପାଖାପାଖି 80% କନଫର୍ମ ହେଇଯିବା କି ଆର ଏକ୍ଜାମ୍ ପୋଷ୍ଟପୋନ୍ ହେଇପାରେ। ଠିକ୍ ଅଛି, ତ ଚାଲନ୍ତୁ ଅଫିସିଆଲ ନୋଟିଫିକେସନ୍ଟି ଦେଖିବା। ତ ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍। ଏଇଟା କାଲି ହିଁ ଦିଆଯାଇଛି। ଅଫିସିଆଲ ସାଇଟ୍ରେ ଦେଖିପାରୁଥିବେ, ଆଡ଼ଭର୍ଟାଇଜ ନମ୍ବର 4682। ଡେଟ୍ ଦିଆଯାଇଛି ଆମର 30/12/2019, ମାନେ ଏଇଟା କାଲିର ଡେଟ୍। ଠିକ୍ ଅଛି, ତ ଦେଖନ୍ତୁ ଆମର ଏଠି କ'ଣ ଅଛି। Written examination for recruitment to the post of librarian and assistant librarian is rescheduled to be held on 12/1/2020 Sunday. ମାନେ ଓଏସ୍ଏସ୍ସିର ସେଦିନ ଲାଇବ୍ରେରିଆନ୍ ଆଣ୍ଡ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ର ଏକ୍ଜାମ୍ ରିସେଡ୍ୟୁଲ୍ କରିକି ରଖାଯାଇଛି। ତ ଆପଣ ଏଇଟା ପ୍ରୋଗ୍ରାମ ଦେଖିପାରୁଥିବେ, 12/1/2020, ୱାନ୍ ସିଟିଂ। ସେଦିନ ଆମର ଟାଇମ୍ ଅଛି ଏକ୍ଜାମ୍ର 10ଟାରୁ 11ଟା ଅଧେ। ଠିକ୍ ଅଛି, ରିପୋର୍ଟିଂ ଟାଇମ୍ ଅଛି ଆର 9ଟାକୁ। ତ ମୋତେ କାହିଁ ଲାଗୁନି କି ସେଇଦିନ ଆମର ଜୁନିୟର କ୍ଲର୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଠିକ୍ ଅଛି, କ'ଣ ପାଇଁ OSSSC ହେଇଥିଲେ ଅଲଗା, OPSC ହେଇଥିଲେ ଅଲଗା, ଓଏସ୍ଏସ୍ସିର ହିଁ ଦୁଇଟି ଏକ୍ଜାମ୍ ଗୋଟେ ଦିନରେ ଅଛି, ତ ସେଇଟା ସମ୍ଭବ ହେଇନପାରେ। ଠିକ୍ ଅଛି, ତ ଅଫିସିଆଲ ନୋଟିଫିକେସନ୍ ତ ଏବେ ଯାଏଁ କିଛି ଆସିନି ଜୁନିୟର କ୍ଲର୍କକୁ ନେଇକି। ତ ମୁଁ ଯେତିକି କନଫର୍ମ ଥିଲି କି ଏକ୍ଜାମ୍ ପୋଷ୍ଟପୋନ୍ ହେବାର ଲାଗୁଛି, ତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଲି। ଠିକ୍ ଅଛି, ତ thank you.